ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟସ୍ଥ ସୌରା ପ୍ରଧାନୀଗୁଡ଼ା ଗ୍ରାମରେ ରବିବାର ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଉପର ଏସ୍ପିଗୁଡ଼ା ଗ୍ରାମର ଜଣେ ବିଧବା ମହିଳା ପିଙ୍କି ଶବର ଓ ଅନ୍ୟ ଜଣେ ପୁରୁଷ ଦେହରେ କିରୋସିନି ଢାଳି ପୋଡ଼ି ହୋଇଯିବା ଉଦ୍ୟମ କରିଥିଲେ। ଏଭଳି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଦୁହିଁଙ୍କ ଶରୀର 80ରୁ 90 ଭାଗ ପୋଡ଼ିଯାଇଥିବାରୁ ସେମାନଙ୍କୁ ପାରଳାଖେମୁଣ୍ଡି ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ କାହିଁକି ଓ କିପରି ଦୁହେଁ ପୋଡ଼ିହେଲେ ନା କିଏ ହତ୍ୟା କରିବା ଉଦ୍ୟମ କରୁଥିଲେ, ତାହା ସ୍ପଷ୍ଟ ଜଣାପଡ଼ିନାହିଁ।
ଦେଖିନୁ ବାବୁ, ଇଏ ସେ ପୁଡୁ ପୁଡୁ ବାଡ଼ିଆରେ ଦୌଡ଼ିକି ଆଇଲା, ପାଣି ପୁଣି ଉଜାଡ଼ିକି ନେଲା।
ସେ ଭିତରେ କିଏ କିଏ ଥିଲେ?
ତିନିଟା ପିଲା, ଏ ଲୋକ।
ହଁ।
ସେ କହିବା ତାଙ୍କୁ ଦେଖିଲେ।
ଦେଖିକି ତମକୁ କହିଲାରୁ ତମେ ଗଲ?
ଆମେ ଗଲୁ।
ତାପରେ ଆମ୍ବୁଲାନ୍ସ ଫୋନ କଲ କି?
ହଁ।
ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।